ରାନୀ,
ତମେ ଏଠିକି କାହିଁକି ଆସିଛ?
ମୁଁ ଜଣେ ଡକ୍ଟରଙ୍କୁ ଜାଣିଛି, ବହୁତ ଭଲ ଡକ୍ଟର ସେ, ଆଉ ଖୁବ୍ ଭଲ ଟ୍ରିଟମେଣ୍ଟ ବି କରନ୍ତି। ତମେ ଯଦି ଆଣ୍ଟିଙ୍କୁ
ଆମକୁ ତମର କୌଣସି ସାହାଯ୍ୟ ଦରକାର ନାହିଁ। ଆମ ମାଆଙ୍କର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ। Thank you doctor. ଆପଣ ଯେମିତି କହିଥିଲେ ଆମେ ସେଇ ହିସାବରେ ମାଆଙ୍କୁ ମେଡ଼ିସିନ ଦେଉଛୁ। ଆଜ୍ଞା, ଠିକ୍ ଅଛି। ହଁ ସାର୍।
ପୂଜା, ଡକ୍ଟର କ'ଣ କହିଲେ?
କହିଲେ କିଛି ଦିନ ପର୍ଯ୍ୟନ୍ତ ସେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ତାପରେ ତାଙ୍କ ଦେହ ଠିକ୍ ହେଇଯିବ। କିନ୍ତୁ ଖାଲି ମେଡ଼ିସିନରେ ଭଲ ହେଇଯିବନି, ଟିକେ ଟେନସନ୍ କମେଇବାକୁ ପଡ଼ିବ କହିଲେ। କିନ୍ତୁ ଦିଦି, ଗୋଟେ ପଟେ ରିଷଭ ଆଉ ଗୋଟେ ପଟେ ରାଜ ଭାଇ, ଏମିତି ପରିସ୍ଥିତିରେ ମାଆଙ୍କ ଟେନସନ୍ କେମିତି କମିବ?
ରାନୀ,
ତମେ ଏଠିକି କାହିଁକି ଆସିଛ?
ମୁଁ ଜଣେ ଡକ୍ଟରଙ୍କୁ ଜାଣିଛି, ବହୁତ ଭଲ ଡକ୍ଟର ସେ, ଆଉ ଖୁବ୍ ଭଲ ଟ୍ରିଟମେଣ୍ଟ ବି କରନ୍ତି। ତମେ ଯଦି ଆଣ୍ଟିଙ୍କୁ
ଆମକୁ ତମର କୌଣସି ସାହାଯ୍ୟ ଦରକାର ନାହିଁ। ଆମ ମାଆଙ୍କର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ।
ପୂଜା, ତୁ ମାଆଙ୍କୁ ଟେନସନ୍ ନ ଦେବା କଥା କହି ତୁ କାହିଁକି ଏତେ ଟେନସନ୍ ନେଉଛୁ? ରାଜ, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ଦିଦି, ତୁ ଏବେ ବି ରାଜ ଭାଇକି ସପୋର୍ଟ କରୁଛୁ?
ନାଇଁ ପୂଜା, ମୁଁ ତାଙ୍କୁ ସପୋର୍ଟ କରି ଏସବୁ କହିଲିନି, ମୁଁ ମାଆଙ୍କ ବିଷୟରେ ଚିନ୍ତା କରି ଏସବୁ କହିଲି। ପୂଜା, ତୁ ରାଗନି ଆଉ ଚିନ୍ତା ବି କରନି, ଦେଖିବୁ ମାଆଙ୍କର କିଛି ବି ହବନି।
ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଘରେ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ କିଛି ବି ଠିକ୍ ହବନି। ଦିଦି, ତୁ ଯେତେ କଥା ଭୁଲେଇବାକୁ ଚେଷ୍ଟା କଲେ ବି ମୁଁ ଜାଣିସାରିଲିଣି ତୁ ରାଜ ଭାଇଙ୍କୁ ହିଁ ସପୋର୍ଟ କରୁଛୁ। ମୋତେ କହ, ତୁ ତାଙ୍କୁ କାହିଁକି ସପୋର୍ଟ କରୁଛୁ?
ଦୁନିଆରେ ଦିନେ ନା ଦିନେ ସମସ୍ତଙ୍କୁ ବଦଳିବାକୁ ପଡ଼େ ପୂଜା।
କିନ୍ତୁ ତୋ ବଦଳିବାର କାରଣ ରାଜ ଭାଇ ନା?
ସେ ବି ବଦଳି ସାରିଛନ୍ତି ପୂଜା। ମୁଁ ଯେତେବେଳେ ତାଙ୍କ ସହ ପ୍ରଥମେ ଦେଖା ହେଇଥିଲି, କେତେ ଆରୋଗେଣ୍ଟରେ ସେ କଥା ହେଉଥିଲେ, କାହାରିକୁ ବି ସମ୍ମାନ ଦେଉନଥିଲେ, ଟିକେ ଟିକେ କଥାରେ ଚିଡ଼ି ଯାଉଥିଲେ, ରାଗି ଯାଉଥିଲେ। କିନ୍ତୁ ଏବେ ଦେଖ, ଜନ୍ମରୁ ସୁନା ଚାମଚରେ ଖାଦ୍ୟ ଖାଉଥିବା ଲୋକ ମନ୍ଦିରରେ ମୋ ପାଇଁ ଚାକର ପରି ସେଦିନ କାମ କରୁଥିଲେ। ମୋ ଏନଗେଜମେଣ୍ଟ ଦିନ ସେ ସବୁ କାମ ନିଜେ କରିଛନ୍ତି। ଆଉ ଏବେ ଆମ ଘରେ ଆସି ସେ ଯାହାକୁ ସବୁଠାରୁ ବେଶୀ ଘୃଣା କରନ୍ତି ତାଙ୍କ ସହ ରୁମ୍ ସେୟାର କରୁଛନ୍ତି, ତଳେ ମସିଣା ପକେଇ ଶୋଉଛନ୍ତି। ଇଏ କ'ଣ କିଛି କମ୍ କଥା ପୂଜା?
ଦିଦି, ସେସବୁ ଭୁଲ ସେ ସଜା ଭୋଗୁଛନ୍ତି, ଆଉ ସେଥିପାଇଁ ତାଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି, ଆଉ ଚିନ୍ତା କରିବା ଜରୁରୀ ବି ନୁହେଁ।
ହଁ ପୂଜା, କିନ୍ତୁ ଭଲ ହଉ କି ଖରାପ ହଉ, ୟା ଭିତରେ ଆମେ ଦି ଜଣ ବି ବହୁତ ବଦଳି ଯାଇଛେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।